ହଠାତ୍ କାହିଁକି ଉଭା ହେଲେ ଓଡ଼ିଶାର ରାଜନୀତିର ଚାଣକ୍ୟ ଅମିତ ଶାହା? ରାଜ୍ୟ ବିଜେପି ଡାକରା ଦେଇଛି ନା ଓଡ଼ିଶା ଆସିବା ପାଇଁ ନିଜେ ପ୍ଲାନିଂ କରିଛନ୍ତି ଶାହା? ଗୋଟିଏ ପଟେ ମନମୋହନଙ୍କ ନୂଆ ଟିମ୍ ଘୋଷଣା ହୋଇଥିବା ବେଳେ ଅନ୍ୟପଟେ ଶାହାଙ୍କ ଅଚାନକ ଓଡ଼ିଶା ଗସ୍ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଆଉ ଚକିତ କରିଛି, ଯାହାକୁ ନେଇ ରାଜ୍ୟ କଂଗ୍ରେସ କହୁଛି ଯେ ନବୀନଙ୍କୁ ବଧେଇ ଦେବା ପାଇଁ ବାହାନା କରି ଆସିଛନ୍ତି ଅମିତ ଶାହା। ରାଜ୍ୟ ବିଜେପି ପାଇଁ ଏହା ଗୁରୁମନ୍ତ୍ର, ଗୁରୁ ଜ୍ଞାନ ନା ଟାର୍ଗେଟରେ ଓଡ଼ିଶାର ଶାସନ? ହଁ ଆଜ୍ଞା, ଆମେ କହୁଛୁ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା। ଗୋଟିଏ ଦିନରେ ବିଜେପି କରିଲା ଡବଲ ଶୋ। ଗୋଟିଏ ପଟେ ମନମୋହନଙ୍କ ନୂଆ ଟିମ୍ ଘୋଷଣା ଆଉ ଅନ୍ୟପଟେ ଶାହାଙ୍କ ଅଚାନକ ଓଡ଼ିଶା ଗସ୍ତ ସମସ୍ତଙ୍କୁ ଚକିତ କରିବା ସହ ଶାହାଙ୍କ ଓଡ଼ିଶା ଗସ୍ତ ରାଜନୀତିକ ଦଳକୁ କରିଛି ଭୟଭୀତ, ଯାହାକୁ ନେଇ ବିରୋଧୀ କଂଗ୍ରେସର ତିନି ପ୍ରଶ୍ନ। ଆଗୁଆ ନିର୍ବାଚନ ପାଇଁ ଶାହାଙ୍କ ଏ ଗସ୍ତ ନା ରାଜ୍ୟ ବିଜେପି ଡାକରା ଦେଇଛି, ନା ଓଡ଼ିଶା ପାଇଁ ନିଜେ ପ୍ଲାନିଂ କରିଛନ୍ତି ଶାହା, ନା ଦିଲ୍ଲୀ ବିଲ୍କୁ ବିଜେପିର ସମର୍ଥନ ଓ ଅନାସ୍ଥା ବିରୋଧ ପରେ ନବୀନଙ୍କୁ ବଧେଇ ଦେବାକୁ ଆସିଥିବା ନେଇ ଜୋରସୋରରେ ଚାଲିଛି ଆଲୋଚନା। ସେପଟେ ଶାହାଙ୍କ ଭାଷଣର ପ୍ରତିଟି ଶବ୍ଦରେ ଥିଲା ନବୀନଙ୍କ ପ୍ରଶଂସା। ତେବେ ଓଡ଼ିଶା ଗସ୍ତରେ ଆସିଥିବା ଅମିତ ଶାହା ନବୀନଙ୍କୁ ପ୍ରଶଂସା କରିବା ପାଇଁ ଆସିଛନ୍ତି ନା ନବୀନଙ୍କୁ ଗାଦିଚ୍ୟୁତ କରି ଏଠି ସରକାର ଗଢ଼ିବା ପାଇଁ ଚାହିଁଛନ୍ତି? ଶାହାଙ୍କ ଏହି ଗସ୍ତ ବିଜେପି ପାଇଁ କେତେ ସହାୟକ ହେବ? ରାଜ୍ୟ ବିଜେପି ପାଇଁ ଏହା ଗୁରୁମନ୍ତ୍ର, ଗୁରୁ ଜ୍ଞାନ ନା ଟାର୍ଗେଟରେ ଓଡ଼ିଶାର ଶାସନ? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ସମସ୍ତଙ୍କ ନଜର ଏବେ ଆଗାମୀ ନିର୍ବାଚନକୁ। ତେବେ କ'ଣ ହେବ ପରିବର୍ତ୍ତନ, କିଏ ଗଢ଼ିବ ଓଡ଼ିଶାରେ ସରକାର, ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।